ପରିବେଶ, ଆଜିର କ'ଣ ସବୁ ନୀତିକାନ୍ତି ରହିଛି? କାରଣ ଆଜି ମଣ୍ଡପରେ ମହାଷ୍ଟମୀ ରହିଛି ପୂଜା, ପୀଠରେ ମହାନବମୀ ରହିଛି, ତେଣୁ ଆପଣ କିଭଳି ଦେଖୁଛନ୍ତି, ପୂଜା ବିଧି ସବୁ କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ଯଦି କହିବା ପଟ୍ଟାମୁଣ୍ଡାରେ ଆମେ କଚେରୀ ଦୁର୍ଗାର ମଣ୍ଡପ ପାଖରେ ଅଛନ୍ତି। ଏଠିକାର ଆଜି ହେଉଛି ପ୍ରଥମେ, ଆଜି ହେଉଛି ଦିନରେ ପ୍ରଥମ କଥା ମୁଁ କହିବି ଯେ ଆଜି ହେଉଛି ଅଷ୍ଟମୀ ପୂଜା ବା ପୀଠରେ ନବମୀ ପୂଜା। ତେବେ କଚେରୀ ଦୁର୍ଗାର ବିଶେଷତ୍ୱ ହେଲା ଇଏ ଆଜିର ପୂଜା ନୁହେଁ, ଦୀର୍ଘ ଦିନ ଇଂରେଜ ଅମଳରୁ ଶାସନ କାଳରୁ ସେତେବେଳେ ପୂଜା ଚାଲି ଆସୁଛି। ଯେତେବେଳେ ମହା ଜମିଦାର ପ୍ରଥା ଥିଲା ସେତେବେଳେ ଠାରୁ ଏ ପୂଜା ଚାଲି ଆସୁଛି। ତେବେ ଜମିଦାର ପ୍ରଥା ପରେ ଯେତେବେଳେ ସରକାର ନେଲେ, ତାପରେ ତହସିଲଦାର ଯିଏ ଅଛନ୍ତି, ତହସିଲଦାରଙ୍କ ଆନୁଗତ, ତହସିଲଦାରଙ୍କ ଅଧ୍ୟକ୍ଷତାରେ ଏ ପୂଜା କମିଟି ଚାଲିଛି ବା ପ୍ରତିବର୍ଷ ଇଏ ଆର ସଭାପତିତ୍ୱ କରୁଛନ୍ତି ତହସିଲଦାର, ତାଙ୍କ ଅଣ୍ଡରରେ ପୂଜା କମିଟି ଚାଲିଛି। ତେବେ ନିଶ୍ଚିନ୍ତ ମୁଁ ଗୋଟେ ମାଙ୍କ ଦର୍ଶନ ପ୍ରଥମେ କରାଇଦେବି, କ୍ୟାମେରା ପର୍ସନ କହିବେ ଯେ ମାଙ୍କ ଦର୍ଶନ ଟିକେ କରାଇଦେବେ। ନିଶ୍ଚିନ୍ତ ଆପଣ ଯେଉଁଭଳି ସୂଚନା ଦେଉଥିଲେ ଯେ କୋଭିଡ କଟକଣା ମାନିବା ସହିତ 4 ଫୁଟ ଭିତରେ ପୂଜା ରହୁଛି, ମୂର୍ତ୍ତି ହେଇଛି, ତେଣୁ ପୂଜା କେମିତି କଟକଣା ଭିତରେ ପୂଜା ହେଉଛି ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ସ୍ଥାନୀୟ ପୋଲିସ କଥା କୁହନ୍ତୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ସହଯୋଗରେ ପୂଜା ଚାଲିଛି। ତେଣୁ ବର୍ତ୍ତମାନ ଯଦି ଚିତ୍ର କହିବା, ନିଶ୍ଚିନ୍ତ ସକାଳୁ ପୂଜା ଆରମ୍ଭ ହେଲାଣି। ଗତକାଲି ମାଙ୍କ ଜୀବନ୍ୟାସ ଦିଆଯାଇଥିଲା, ଚକ୍ଷୁଦାନ କରାଯାଇଥିଲା। ତେବେ ଆଜିଠାରୁ ପୂଜା, ଆଜି ଦିନରେ ଯଦି କହିବା ଏ ଜାଗାରେ ହଜାର ହଜାର ଭକ୍ତ ଏଠି ଉପସ୍ଥିତ ରହିଥାନ୍ତି, କିନ୍ତୁ ସବୁଠି ଖାଁ ଖାଁ। ଆମ ସହିତ ଜଣେ ଭକ୍ତ ଅଛନ୍ତି, ବସିଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଏଥର ପୂଜାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ବହୁତ ଦୁଃଖ ଲାଗୁଛି। ଭକ୍ତି ଅଛି କିନ୍ତୁ ଭକ୍ତ ନାହାନ୍ତି। ଠାକୁରଙ୍କୁ କେତେ ଆଶା କରି ଆମେ ଆସୁଛୁ, କରୋନା ପାଇଁ ଆମେ କିଛି ଦେଖିପାରୁନୁ। କେତେ ଜାକଜମକରେ ହେଉଥିଲା ଠାକୁର ପୂଜା। ଏଇ କରୋନା ଶୀଘ୍ର କେମିତି ଭଲ ହେବ, ମାଆଙ୍କ ପାଖରେ ଆମେ ଦିନ ରାତି ପ୍ରାର୍ଥନା କରୁଛୁ। ଆଉ କ'ଣ କହିବି, କୋଭିଡ-19 ଏଇ କରୋନା ନେଇ ଆଉ କେତେ ହଇରାଣ ହେଉଛନ୍ତି, କେତେ ଲୋକ ମରୁଛନ୍ତି। ଶୀଘ୍ର ନାର ଔଷଧ ବାହାର କରନ୍ତୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଉଁଭଳି ଆପଣ ସୂଚନା ପାଉଥିଲେ ଯେ ଭକ୍ତ ଆଖିରେ ଆଖିଏ ଲୁହ, ସେଇ ଗୋଟିଏ କଥା ରଖୁଛି ଭକ୍ତ କିଭଳି।
ନିହାତି ଭାବେ ସରୋଜ, ଆମେ ଦେଖିପାରୁଛୁ ଆଖିରୁ ଲୁହ ଝରିଯାଉଛି ଭକ୍ତଙ୍କର, କାରଣ ଯେଭଳି ଭାବେ ଏଥର ଦଶହରା ପାଳନ କରାଯାଉଛି ସମସ୍ତେ ନିରାଶ ରହିଛନ୍ତି, କିନ୍ତୁ ମାଙ୍କ ନିକଟରେ ସେ ଗୋଟିଏ କାମନା କରୁଛନ୍ତି କିଭଳି ଭାବେ ମହାମାରୀ ଚାଲିଯାଉ ବିଶ୍ୱରୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ପଟ୍ଟାମୁଣ୍ଡାଇର ପୂଜା ମଣ୍ଡପରୁ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।